ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ଏକ ଖୁସି ଖବର ଯେ ସୁଭଦ୍ରା ଯୋଜନା ଆସନ୍ତାକାଲି ସମସ୍ତଙ୍କୁ ମିଳିବାକୁ ଯାଉଛି। ତାହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 45 ଲକ୍ଷ ହିତାଧିକାରୀ ବାକି ଅଛନ୍ତି, ସେମାନଙ୍କ ମଧ୍ୟରୁ କାହାକୁ ମିଳିବ? ସରକାର ଘୋଷଣା କରିଛନ୍ତି ଯେ 25 ଲକ୍ଷ 20 ଲକ୍ଷ ହିତାଧିକାରୀମାନଙ୍କୁ ମିଳିବ। ତାହେଲେ କେଉଁମାନେ ପାଇବେ, କେଉଁମାନେ ପାଇବେନି ଦେଖିବା। ଯେଉଁମାନଙ୍କର ଫର୍ମ ଆପ୍ରୁଭ୍ ହୋଇଯାଇଛି, ସେମାନେ ପାଇବେ। ଯେଉଁମାନଙ୍କର ଫର୍ମ ରିଜେକ୍ଟ ହୋଇଯାଇଥିଲା, eKYC ବାକି ଥିଲା, ଆଉ ଯେଉଁମାନଙ୍କର NPCI ବା ବ୍ୟାଙ୍କ ଲିଙ୍କ ନଥିଲା, ସେମାନଙ୍କର ଯାଞ୍ଚ ଚାଲିଛି। ଯାଞ୍ଚ ସରିଲା ଉପରେ ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା 2,67,00,000 ହିତାଧିକାରୀଙ୍କ ଯାଞ୍ଚ ଶେଷ ହୋଇଯାଇଛି। ସେମାନଙ୍କ ମଧ୍ୟରୁ 22% ବା 22% ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନା ଟଙ୍କା। ଆଉ ସମସ୍ତଙ୍କର ଫର୍ମ ରିଜେକ୍ଟ ହୋଇଯିବାର ସମ୍ଭାବନା ଅଛି। ତେଣୁ 22% ମହିଳାମାନଙ୍କୁ ମିଳିବ। ସିଏ ହେଲା 22%। ଆଉ ଏପଟୁ ଯେଉଁ ରହିଲେ ସମସ୍ତ ମା ଭଉଣୀମାନଙ୍କ ମଧ୍ୟରୁ ଯେଉଁମାନଙ୍କର ଆପ୍ରୁଭ୍ ହେଇଛି, eKYC pending ନାହିଁ, ଏଗୁଡ଼ା ସେମାନଙ୍କ ସବୁ ସରକାର ଆସନ୍ତାକାଲି ନଭେମ୍ବର 24 ତାରିଖରେ ସୁଭଦ୍ରା ଯୋଜନା ଟଙ୍କାଟିକୁ ଦେବେ। ତେଣୁ ସୁଭଦ୍ରାରୁ ବାଦ ଯେଉଁମାନେ ପଡ଼ିଯାଇଥିଲେ, ସେମାନଙ୍କରୁ ମାତ୍ର 22% ଯାଞ୍ଚ ହୋଇଛି, ସେମାନଙ୍କୁ ମିଳିବ। ତେଣୁ ଆଉ ଯେଉଁ ରହିଲେ ବାକି, ଡିସେମ୍ବରରେ ସେମାନଙ୍କୁ ଶେଷ ପର୍ଯ୍ୟାୟରେ ମିଳିବ ବୋଲି ସରକାର ଏବେ ଘୋଷଣା କରିଛନ୍ତି। ଯାହାଫଳରେ ସରକାରଙ୍କ ତରଫରୁ ଏକ ବଡ଼ ଘୋଷଣା ଯେ ଆସନ୍ତାକାଲି ମାତ୍ର 20 ଲକ୍ଷ ସୁଭଦ୍ରା ଯୋଜନା ପାଇବେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଯେଉଁମାନେ ପାଇବେନି, ସେମାନେ ଆସନ୍ତା ଡିସେମ୍ବରକୁ ଅପେକ୍ଷା କରିବେ, କାରଣ ଡିସେମ୍ବର ମାସରେ ପୁଣି ଥରେ ଆଉ ଥରେ ଟଙ୍କା ମିଳିବ। ସୁଭଦ୍ରା ଯୋଜନା ଦେଖନ୍ତୁ, 60 ଲକ୍ଷ ପାଇଥିଲେ, ଇଏ ହେଇଯିବ 20, 80 ଲକ୍ଷ ହେଇଯିବ। 80 ଲକ୍ଷ ମଧ୍ୟରୁ ପାଇଲା ପରେ ଆଉ ରହିଲେ 20ରୁ 25 ଲକ୍ଷ ଯାହା ରହିବେ, ଶେଷ ପର୍ଯ୍ୟାୟରେ ଡିସେମ୍ବରରେ ସେମାନଙ୍କ ସମସ୍ତଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମିଳିଯିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ଯଦି ବ୍ୟାଙ୍କରେ NPCI, ଆଧାର ଲିଙ୍କ, DBT link ଏଗୁଡ଼ା ହୋଇନାହିଁ, ଯଥାଶୀଘ୍ର କରାଇ ନିଅନ୍ତୁ। ଡିସେମ୍ବରରେ ଆପଣମାନଙ୍କୁ ସବୁ ଟଙ୍କା ମିଳିଯିବ। ତେଣୁ ଆପଣମାନେ ଯଦି ନଭେମ୍ବର 24 ଆସନ୍ତାକାଲି ଯଦି ପାଇବାକୁ ଚାହୁଁଛନ୍ତି, ଆପଣ ଯଦି ସମସ୍ତ ଡାଟା ଡକୁମେଣ୍ଟ ଠିକ୍ ଅଛି, ତାହେଲେ ପାଇବେ, ନହେଲେ ଡିସେମ୍ବର ଶେଷ ପର୍ଯ୍ୟାୟରେ ରହିବ। ତେଣୁ ଭିଡ଼ିଓ ଭଲ ଲାଇକ୍ କରିବେ, ସେୟାର କରିବେ। ନମସ୍କାର।